ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ଆମର ଗୁରୁବାର ଓଷାର ଦ୍ୱିତୀୟ ପାଳି। ସେଥିପାଇଁ ଅନୁ ତାଙ୍କର ଭୋରୁ ଉଠି ଗାଧୁଆ ପାଧୁଆ ସାରି ଏବେ ଫୁଲ ତୋଳିବାରେ ବ୍ୟସ୍ତ। ଯେହେତୁ ଅନ୍ଧାର ଥିଲା, ସେଥିପାଇଁ ମୁଁ ତାଙ୍କୁ ଟର୍ଚ୍ଚ ଦେଖେଇଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ନ୍ୟୁ ବ୍ଲଗ୍। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଣିଥିଲି ମାର୍କେଟରୁ ଦୁଇଟା ହାତୀ, ମାନେ ମାଆଙ୍କ ପାଖରେ ଦିଆହେବ। ଦେଖିପାରୁଛନ୍ତି, ଧଳା କଲର୍ ହାତୀ ଦୁଇଟା ଆସିଛି। ଅନୁ ତାଙ୍କୁ ପରିଷ୍କାର କରିଦେଉଛନ୍ତି। ଏବେ ସିଏ ତାକୁ ପୂଜା କରିବେ। ତ ଚାଲନ୍ତୁ ଦେଖିବା କେମିତି ପୂଜା ହେଉଛି। ସାଙ୍ଗମାନେ, କଥାରେ ନାହିଁ, ମାଆଙ୍କୁ ଗଜଲକ୍ଷ୍ମୀ ବୋଲି କୁହାଯାଏ, କାରଣ ମାଆଙ୍କ ପାଖରେ ହାତୀ ହିଁ ଶୋଭା ପାଏ। ସେଥିପାଇଁ ମୁଁ ଦୁଇଟା ହାତୀ ଆଣିଥିଲି। ଅନୁ ଆଜି ତାଙ୍କର ପୂଜା କରିବେ। ଅନୁ ତାଙ୍କର ଯେତେ କାମ ଥାଉ ଠାକୁର ଘରକୁ କିନ୍ତୁ ଫାଷ୍ଟ ସିଏ ସଜେଇବେ। ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି। ତ ଏପଟେ ଦେଖିବା ପିଲାମାନେ କ'ଣ କରୁଛନ୍ତି। ପିଲାମାନେ ଭୋରୁ 4ଟା ବେଳେ ଉଠି ପାଠ ପଢ଼ନ୍ତି ସବୁବେଳେ। ତ ଚାଲନ୍ତୁ ଦେଖିବା ଅନୁ କ'ଣ କରୁଛନ୍ତି।